ପ୍ରଥମେ ନୂଆଖାଇ ସମ୍ପନ୍ନ କରିଥାନ୍ତି। ଚାଲନ୍ତୁ, ଆମ ଗହଣରେ ଯେଉଁ ଅଛନ୍ତି ପଥର୍ଲା ଗୌତାଙ୍କ ସମେତ ପଥର୍ଲା ବ୍ୟକ୍ତିମାନେ। ସାର୍, ନମସ୍କାର। ସର୍ବପ୍ରଥମେ ତ ମୁଁ ଆପଣଙ୍କୁ ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ସମଗ୍ର ପଶ୍ଚିମ ଓଡ଼ିଶାରୁ ଆଜି ଯେଉଁ ଆପଣ ପ୍ରଥମ ନବାନ୍ନ ଭକ୍ଷଣ କରୁଛନ୍ତି, ଏହାର ବିଶେଷତ୍ୱ କ'ଣ ରହିଛି ଆଉ ଏ ବିଷୟରେ ଆପଣ କେତେ ଖୁସି ରହୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇଟା ପୂର୍ବପୁରୁଷରୁ ଚଳି ଆସିଛେ। ଆମର ଗନ୍ତିଆ ରାଜା ଆରୁ ଗନ୍ତିଆର ସାଙ୍ଗେ କିଛି ସମ୍ପର୍କ ଅଛେ। ତାପରେ ସେଇ ହିସାବରେ ଆମେ ନୂଆ ଖାଉଛୁ। ଆରୁ ଯେତେବେଲେ କେନ୍ ବିଦେଶ ଯାଇଛି, ସେ ବି ଫେରି ଆଇସି, ସେ ସପ୍ତପୁରୀ ଅମାବାସ୍ୟା ଦିନ ଏକା ଆମେ ନୂଆ ଖାଇସୁଁ। ତ ଆମର ତାପରେ ଯେ ଗୋଟେ ଅଛେ ଗନ୍ତିଆ ରଜାର ସାଙ୍ଗେ କିଛି ଗୋଟେ ଫାଇଟିଂ। ତାପରେ ଆମର ଗନ୍ତିଆ ତା ରାଜାକେ କହିଛନ୍, ଆମେ ଫାଷ୍ଟ ନୂଆ ଖାଇମୁ ବୋଲିକରି କହିବାକେ ଗନ୍ତିଆକେ କହିଲେ ରାଜା, ଠିକ୍ ଅଛେ, ତୁଇ ଆଗେ ନୂଆ ଖାଇବୁ ବୋଲିକରି କହିଛନ୍। ଆର୍ କାଣା ଆଜ୍ଞା, ଆର୍ କାଣା କହିମି ବହୁତ।
ଦେଖନ୍ତୁ, ଯିଏକି ପଥର୍ଲା ଗ୍ରାମର ଯିଏକି ରହିଥିଲେ ଅକ୍ଷୟ ମାଝୀ, ସେ ସିଧାସଳଖ କହୁଥିଲେ କି ଏଇ ପଥର୍ଲା, ବାହାଦୁର ପଦର ଆଉ ପଲକାପଡ଼ା ଯେ ସର୍ବପ୍ରଥମେ ଯେଉଁ ନୂଆ ଖାଉଛନ୍ତି, ଏଇ ନୂଆଖାଇର ଗୋଟେ ସର୍ବଶ୍ରେଷ୍ଠ ଭୂମିକା ରହିଛି, ଯାହାକି ଦୀର୍ଘ 4 ଦଶନ୍ଧି ପୂର୍ବରୁ ଯାହାକି ପଥର୍ଲାର ଯେ ରହିଥିଲେ ଗୌନ୍ତା, ସ୍ୱର୍ଗତ ଗୌନ୍ତା ରହିଥିଲେ, ସେ ଗଙ୍ଗବଂଶ ରାଜାଙ୍କ ସହିତ ତାଙ୍କର କିଛି ସମ୍ପର୍କ ଥିଲା। ଆଉ କିଛି ଗୋଟେ କଥାବାର୍ତ୍ତା ହେଇନ, ସେ ଆଜି ସେ ତାମ୍ର ପାତ୍ରରେ ମଧ୍ୟ ଆଜି ଲିପିବଦ୍ଧ ହେଇଥିବାର ସୂଚନା ମିଳୁଛି। ଆଉ ବର୍ତ୍ତମାନ ଏଇ ଯେ ରହିଛନ୍ତି ପଥର୍ଲା ଗ୍ରାମର ଯେଉଁ ନୂଆଖାଇ ଅଛନ୍ତି, ଏହାର ବିଶେଷ ମଧ୍ୟରେ ଆହୁରି ଆମ ପାଖରେ କିଛି ଆମର ବୁଝିବା। ସାର୍, ନମସ୍କାର।
ସାର୍, ନମସ୍କାର ଆଜ୍ଞା।
ପଥର୍ଲା ଯେଉଁ ନୂଆ ଖାଇଛନ୍ତି ଆପଣ, ଏ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ପ୍ରଥମେ ସବୁରେ ଆମେ ପ୍ରଥମେ ଆମ ଓଡ଼ିଶା ଭିତରେ ପ୍ରଥମେ ଆମ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର ପଥର୍ଲା, ବାହାଦୁରପଦର, ପଲକାପଡ଼ା ତିନି ଖଣ୍ଡ ଗ୍ରାମରେ ପ୍ରଥମେ ଶ୍ରେଷ୍ଠ ନବାନ୍ନ ଭକ୍ଷଣ କରସୁଁ। ପୂର୍ବର କଥା, ବାଜୁଡ଼ା ବେଲେ ଯେତେବେଳେ ଯୁଦ୍ଧ କରି ଯାଉଥିଲେ, ସେହି ସମୟରେ ଆମର ଗଣତିଆ ନେଇକି କହୁଥିଲେ ଯେ ଆମେ ଯୁଦ୍ଧରେ ଜୟ କର୍ମା ଆରୁ ଆମେ ନିଶ୍ଚୟ ଆମ ରାଜତ୍ୱ ହାସଲ କରୁ ବୋଲି। ସେ ବେଳକେ ନେଇକି ଯୁଦ୍ଧ ଜୟ କରିକରି ଆମ ଗାଁ କଳାହାଣ୍ଡି ଗଡ଼କେ ରଖିଥିଲେ। ସେଇ ସମୟ ବୋଲେ ଯେ ରାଜା, ତୋର ଯେନ୍ ଉପଦେଶରେ ମୁଇଁ ଯେନ୍ ଯୁଦ୍ଧ କଲି, ତୋର ଲାଗି ମୁଇଁ ଜିତିଲି, ତୁଇ ଉପହାର କାଁଟା ମାଗୁଛୁ ବୋଲାକେ, ମୁଇଁ ଉପହାର କାଁଟା ପାଇମି ଆରୁ ପ୍ରଭୁ, ଆରୁ ମୁଇଁ ଯେନ୍ତା ତିନି ଖଣ୍ଡ ଗାଁ ଉମରା ଅଛେ, ସେ ଉମରା ହିସାବ ମୁଇଁ ଗୋଟେ ଜିନିଷ ମାଗୁଛେ। ମୁଇଁ ଧନ ଜନ କିଛି ନି ମାଗେ। ସର୍ବପ୍ରଥମ ମୁଇଁ ନୂଆ ଖାଇମି। ସେ ନୂଆ ଖାଇ ମୁଇଁ ମୋର ସପ୍ତପୁରୀ ଅମାବାସ୍ୟାରେ ମୋର ଦେବୀ ଦେବା ଖାଇବେ ପ୍ରଥମ, ସେକେଣ୍ଡ ପ୍ରତିପଦାରେ ମୁଇଁ ଆମର ଗ୍ରାମବାସୀ ଖାଇମି ବୋଲିକି ସେଇ କଥା କହିଥିଲେ। ଆରୁ ଏହି ନବାନ୍ନ ଦିନ ଦେଶ ବିଦେଶରୁ ଯାଇଥିବା ସମସ୍ତେ ଭାଇମାନେ ଆସନ୍ତୁ, ସବୁ ଜାତି ଅଜାତି ଆମେ ଛତିଶଗଡ଼ ସମସ୍ତେ ଅଛନ୍ତୁ, ସବୁ ଭାଇଚାରା ମିଶିକି ସବୁ ଏକାତ୍ରରେ ନୂଆ ଖାଇସୁଁ, ଏକରେ ସବୁ ମିଶୁ, ଏକରେ ଜୁହାର ଭେଟି କରି ଆମେ ସବାର୍ଣ୍ଣ ନବାନ୍ନ ଭକ୍ଷଣ କରୁଛୁ।
ଆଉ ଦେଖନ୍ତୁ, ଯାହାକି ଏଇ ପଶ୍ଚିମ ଓଡ଼ିଶାରେ ଯେତେବେଳେ ସର୍ବପ୍ରଥମେ ପଥର୍ଲା, ବାହାଦୁରପଦର ସମେତ ପଲକାପଡ଼ାବାସୀ ଯେଉଁ ନୂଆ ଖାଉଛନ୍ତି, ଏଇ ନୂଆଖାଇର ସବିଶେଷ ତଥ୍ୟ ଯେ କି ପଥର୍ଲା ଗ୍ରାମବାସୀ ଆପଣମାନଙ୍କ ସାମ୍ନାରେ ଯଦି ମତ ପ୍ରକାଶ କରୁଥିଲେ। ଆଉ ବର୍ତ୍ତମାନ ଏଇ ନୂଆଖାଇ ଯାହାର ଅଛି ପୂର୍ବ ସମୟ ଅନୁସାରେ ପ୍ରତିବର୍ଷ ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟା ପ୍ରତିପଦା ଦିନ ଯାହା ବିଧିବଦ୍ଧ ରହିଛି। ଆଉ ଏଇ ନୂଆଖାଇ ବିଷୟରେ ଯେତେବେଳେ କଥା ପଡ଼େ, ଅନେକ ରାଗ ରୁଷ ଯେତେ ଝଗଡ଼ା ସମସ୍ତେ ଏହାକୁ ଭୁଲି ଗୋଟେ ପରିବାର ଭଳିଆ ନୂଆ ଖାଇଥାନ୍ତି। ଭାଇ, ଯେଉଁ ନୂଆଖାଇ ରହିଛି, ଏ ନୂଆଖାଇ ଯେତେବେଳେ କଥା ପଡ଼ୁଛି, ସର୍ବପ୍ରଥମେ ପଶ୍ଚିମ ଓଡ଼ିଶା ପ୍ରଥମେ ନୂଆ ଖାଉଛନ୍ତି ପଥର୍ଲା, ବାହାଦୁରପଦର ଆଉ ପଲକାପଡ଼ାବାସୀ। ଆଉ ଯେତେବେଳେ ଏ ନୂଆ ଖାଉଛନ୍ତି, ଏ ନୂଆଖାଇରେ ଆପଣ କେତେ ଖୁସି ରହୁଛନ୍ତି?
ନୂଆଖାଇ ଜୁହାର ସର୍ବପ୍ରଥମେ। ଆଉ ଏଇ ଯେ ନୂଆ ଆମେ ପ୍ରଥମେ ଖାଉଛୁ, ଆମର୍ ପଥର୍ଲା ଗାଁ ଆମେ ବହୁତ ଖୁସି। ଆଉ ସମସ୍ତେ ଭାଇ ଯେନ୍ତା ଏକଜୁଟ ହେଇକରି ଦେଶ ବିଦେଶରେ ରହିଲେ ବି ସମସ୍ତେ ଆସିକରି ଭାଇଚାରା ସୃଷ୍ଟି କରି ସମସ୍ତେ ମିଶିକରି ନୂଆ ଖାଇସୁଁ। ଆଉ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ମୁଖ୍ୟ ଗଣପର୍ବ ହେଉଛି ମୁଖ୍ୟତଃ ଆମର ନୂଆଖାଇ। ମୁଖ୍ୟତଃ ଭାଦ୍ରବ ମାସ ପଞ୍ଚମୀ ପାଳନ କରାଯାଇଥାଏ। ହେଲେ କଳାହାଣ୍ଡି ଜିଲ୍ଲା ଆମର ଇ କେସିଙ୍ଗା ବ୍ଲକର ଆମର ପଥର୍ଲା ଗ୍ରାମ ସର୍ବପ୍ରଥମେ, ଅର୍ଥାତ୍ ଭାଦ୍ରବ ମାସ ପ୍ରତିପଦାରେ ପ୍ରତିବର୍ଷ ନୂଆଖାଇ ଆମେ ପାଳନ କରୁ। ଆଉ ପ୍ରକାଶ ଥାଉ କି କଳାହାଣ୍ଡି ଜିଲ୍ଲାର ନାଗବଂଶ ରାଜା ତୀର୍ଥଯାତ୍ରା ଯେତେବେଳେ ଯାଇଥିଲେ, ସେ ସମୟରେ ସୁଯୋଗ ନେଇକରି ଗଙ୍ଗବଂଶ ରାଜା ସିଂହାସନ ଆରୋହଣ କରିଥିଲେ। ତେଣୁ ଯେତେବେଳେ ନାଗବଂଶ ରାଜା ପୁଣି ଫେରିଲେ, ସେତେବେଳେ ଯୁଦ୍ଧର ଗୋଟେ ଆୟୋଜନ ହେଇଥିଲା। ସେହି ଯୁଦ୍ଧରେ ଆମର ପଥର୍ଲା ଗନ୍ତିଆ ମୋହନ ସିଂ ମାଝୀ ମହାରାଜାଙ୍କୁ ବହୁତ।
ବହୁତ ସାହାଯ୍ୟ ସହଯୋଗ କରିଥିଲେ ଏବଂ ସେ ଯୁଦ୍ଧରେ ବିଜୟୀ ହେଇଥିଲେ। ତେଣୁ ମହାରାଜ ଖୁସି ହେଇକରି ଆମର ପଥର୍ଲା ଗ୍ରାମବାସୀକେ ସେ ଆମ ଗନ୍ତିଆକେ ପ୍ରଥମେ ନୂଆ ଖାଇବାର ଲାଗି ଦେବାଦେବୀଙ୍କ ଠାରେ ପ୍ରାର୍ଥନା କରିକରି ଆଗୁଆ ନୂଆ ଖାଇବାର ଲାଗି ଅନୁମତି ଦେଇଥିଲେ। ସେଇଦିନ ଠାରୁ ଆମେ ପଥର୍ଲା, ବାହାଦୁର ପଦର ଏବଂ ଆମର ପଲକାପଡ଼ା ମାନେ ଆମେ ସବୁ ପ୍ରତିବର୍ଷ ନବାନ୍ନ ଭକ୍ଷଣ ପୂର୍ବରୁ ଆମେ ମାନି ଆସୁଅଛୁ।
ଦେଖନ୍ତୁ, ସବୁଛି ତ ତଥ୍ୟ ଦେଖି ପଥର୍ଲା, ବାହାଦୁର ପଦର, ପଲକାପଡ଼ା ଗ୍ରାମବାସୀ ପୁରା ସର୍ବସମ୍ମୁଖରେ ମାନେ ଏ ନୂଆଖାଇର ବିଶେଷତ୍ୱ କ'ଣ ରହିଛି, ନୂଆଖାଇର ଉଦ୍ଦେଶ୍ୟ କ'ଣ ରହିଛି କି ଆଉ କେଉଁ ଦିଗରେ ଏ ନୂଆଖାଇ ଯାଉଛି, ସବୁ ତ ମତ ପ୍ରକାଶ କରିଥିଲେ। ଆଉ ଏ ନୂଆଖାଇରେ ଗୋଟେ ନିଆରା ଗୋଟେ ପରମ୍ପରା ରହିଥାଏ। ଯେତେବେଳେ ନୂଆଖାଇର କଥା ପଡ଼ୁଛି, ନୂଆ ଧାନ ସହିତ ନୂଆ ଚୁଡ଼ା, କ୍ଷୀରି, ପିଠାପଣା ଆଦି ଯେ ଗ୍ରାମର ଝାକ ରହିଛନ୍ତି, ଗ୍ରାମର ଯେ ଗନ୍ତିଆ ରହିଛନ୍ତି, ଗ୍ରାମର ଯେ ମୁଖ୍ୟ ପୂଜକ ରହିଛନ୍ତି, ତାଙ୍କ ଘରେ ବା ଗ୍ରାମର ଦେବାଦେବୀ ପାଖରେ ଯେତେବେଳେ ଭୋଗ ଲାଗେ, ଏହାପରେ ପ୍ରତି ଘରେ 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 ନିଜ ନିଜ ଗ୍ରାମ ଦେବାଦେବୀ ପୂଜା ପଡ଼ିଥାଏ। ଏହାପରେ ଯେତେବେଳେ ପୂଜା ପଡ଼େ, ତାପରେ ସମସ୍ତେ ଯେତେ ରହିଛନ୍ତି ବୟସ୍କ ଲୋକ ଯାଇକି ରହିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦେବା ସହିତ ଛୋଟ ଛୋଟ ଲୋକ ସମସ୍ତେ ଜୁହାର କରିଥାନ୍ତି। ଏହାପରେ ନୂଆଖାଇର ଗୋଟେ କାର୍ଯ୍ୟକ୍ରମ ଅଛି, ଯେ କି ନୂଆଖାଇ ଜୁହାର ଭେଟଘାଟ। ଏହାପରେ ଯେତେବେଳେ ବିଧିବଦ୍ଧ ଭାବରେ ଯେ କି ପାରମ୍ପରିକ ହିସାବରେ ଘୁମୁରା ହଉ, ଲିସାନ ହଉ, ତାସା, ଢୋଲ, ମୁର ଆଦି ଧରି ସାରା ଗ୍ରାମର ଲୋକ ନାଚ ଗୀତ କରିଥାନ୍ତି। ଆଉ ଆଜି ଆମ ଘର ଯେତେବେଳେ ରହିଛି ପଥର୍ଲା, ବାହାଦୁର ପଥର ଗ୍ରାମ, ପଥରପଡ଼ା ଗ୍ରାମର ଯେ ନୂଆଖାଇର ବିଶେଷତ୍ୱ ରହିଛି, ଏଇ ନୂଆଖାଇରେ ଏଇଟା ଯେ ଭାଇଚାରାର ପର୍ବ। ଆଉ ଏଇ ଭାଇଚାରାର ପର୍ବ ରହିଛି ଏଠି ନିହାତି ଭାବରେ ରାଗରୁ ସବୁ ଦେଖନ୍ତୁ, ମୁଁ ମୋର ରହିଛନ୍ତି ସହଯୋଗୀ। ଗୋଟେ ନିଆରା ପର୍ବ ରହିଛି, ଯାହାକି ପାରମ୍ପରିକ ହିସାବରେ ବାଦ୍ୟ, ଘୁମୁରା, ଢୋଲ ଧରିକି ଦେଖନ୍ତୁ, ଗ୍ରାମର ଯିଏକି ରହିଛନ୍ତି ଯୁବତୀମାନେ, ସେ ମଧ୍ୟ କରୁଛନ୍ତି। ଏଇଭଳି ପର୍ବ, ଏଇ ନିଆରା ପର୍ବକୁ ହିଁ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, ଗୋଟେ ଭାଇଚାରାର ପର୍ବ ବୋଲିକି ଆଉ କୁହାଯାଇଥାଏ। ଏଇ କୃଷିଭିତ୍ତିକ ପର୍ବ ଯେଉଁ ରହିଛି, ଏଇଟା ଗୋଟେ ନିଆରା